Genix Fertility Care, a step towards parenthood. Kharvel Nagar, Bhubaneswar.
Excess pain periods ଟାଇମ୍ରେ ହେବାଟା ସେଇଟା ୱରି କରିବାର ଗୋଟେ କାରଣ କି ନାହିଁ? ଏକ୍ସେସ୍ ପେନ୍ ହେବାଟା ଆକ୍ଚୁଆଲି ନର୍ମାଲ୍ ବୋଲିକି ଆମେ ସବୁବେଳେ ଧରିପାରିବାନି। ଯଦି ଗୋଟେ ପେସେଣ୍ଟ ଆସିଲା କି ତାଙ୍କର କମ୍ପ୍ଲେନ୍ ରହୁଛି, ପିରିୟଡ଼୍ସ ଟାଇମ୍ରେ ତାଙ୍କୁ ବେଶୀ ପେନ୍ ହେଉଛି, ତାଙ୍କୁ ଆମେ ସବୁବେଳେ ତାକୁ ନର୍ମାଲ୍ ଭାବିକି ନେଗ୍ଲେକ୍ଟ କରିବା କଥା ନାହିଁ। ଆମକୁ ତାଙ୍କର ପ୍ରପର୍ ହିଷ୍ଟ୍ରିଟା ନେବା କଥା କି ସେ ପେନ୍ଟା କେଉଁ ଇଣ୍ଟେନ୍ସିଟିର ପେନ୍। ତାପରେ ଡିପେଣ୍ଡ ବି କରେ କେଉଁ କେଉଁ ପେସେଣ୍ଟମାନଙ୍କର ପେନ୍ଟା ଗୋଟେ ବହୁତ ସବଜେକ୍ଟିଭ୍ ଜିନିଷଟା। କାହାର ପେନ୍ ତାର ଥ୍ରେଶୋଲ୍ଡଟା କମ୍ ଥାଏ, ମାନେ କମ୍ ପେନ୍ରେ ବି ତାଙ୍କୁ ବହୁତ ବେଶୀ ପେନ୍ ଲାଗେ। ତ ଆମକୁ ପ୍ରପରଲି ଟିକେ ଜଜ୍ କରିବାକୁ ପଡ଼ିବ ଯେ ସେ ପେସେଣ୍ଟ ଯେଉଁ ଏକ୍ସେସ୍ ପେନ୍ କହୁଛି, ସେଇଟା କେଉଁ ଇଣ୍ଟେନ୍ସିଟିର ପେନ୍, କି ତାଙ୍କର ଗୋଟେ ଡେଲି ଲାଇଫ୍କୁ ସେଇଟା ହ୍ୟାମ୍ପର କରୁଛି କି ନାହିଁ। ପେସେଣ୍ଟ ଖାଲି କହିଦେଲା ବେଶୀ ପେନ୍ ହେଉଛି, ତାକୁ ଆମେ ସବୁବେଳେ ଗୋଟେ ଆକ୍ଚୁଆଲି ଗୋଟେ ଡିଜିଜ୍ ବୋଲିକି ବି ସେମିତି ବି ଭାବିବା କଥା ନାହିଁ। ଆମକୁ ଆଗେ ପଚାରିବାକୁ ପଡ଼ିବ କି ସେ ପେନ୍କୁ ନେଇକି ତାଙ୍କୁ କିଛି ଗୋଟେ ମେଡ଼ିକେସନ୍ ନିହାତି ନେବାକୁ ପଡ଼ୁଛି କି ନାହିଁ। ଯଦି ପେସେଣ୍ଟର ପେନ୍ ବହୁତ ସିଭିୟର୍ ଥିବ, ଡେଫିନେଟଲି ସେ ତ କେଉଁଠି ନା କେଉଁଠି ଲୋକାଲ୍ ଡକ୍ଟରଙ୍କ ପାଖକୁ ଯାଇକି କିଛି ନା କିଛି ମେଡ଼ିସିନ ନେବେ, ନହେଲେ ଇଞ୍ଜେକ୍ସନ୍ ନେବେ। ତ ସେ ହିଷ୍ଟ୍ରିଟା ଆମକୁ ନେବାକୁ ପଡ଼ିବ ଯେ ପେସେଣ୍ଟକୁ ଏତେ ସିଭିୟର୍ ପେନ୍ ହେଉଛି କି ତାଙ୍କୁ ପ୍ରତି ମାସରେ ଟ୍ୟାବଲେଟ୍ କି ଇଞ୍ଜେକ୍ସନ୍ ନେବାକୁ ନିହାତି ଦରକାର ପଡ଼ୁଛି କି ତାଙ୍କର ଯେଉଁ ଯଦି ଗୋଟେ ଜବ୍ କରିବା ଗୋଟେ ଲେଡ଼ି ଥିବ, ତାଙ୍କର ସେ ଜବ୍ଠୁ ସେ ଛୁଟି ନେବାକୁ ପଡ଼ୁଛି, ପିରିୟଡ଼୍ସର ଫର୍ଷ୍ଟ 2-3 ଡେଜ୍ ତାଙ୍କୁ ଏତେ ସିଭିୟର୍ ପେନ୍ ହେଉଛି କି ସେ ଜମା ଜବ୍ରେ ଯାଇପାରୁନାହାନ୍ତି, ଛୁଟି ନେବାକୁ ପଡ଼ୁଛି, ଏତେ ସିଭିୟର୍ ପେନ୍ ରହୁଛି କି ତାଙ୍କର ଯେଉଁ ଡେ ଟୁ ଡେ ଲାଇଫ୍କୁ ସେଇଟା ହ୍ୟାମ୍ପର କରୁଛି, ସେଇଟା ଆମକୁ ଜଜ୍ କରିବାକୁ ପଡ଼ିବ। ଯଦି ଆମେ ଦେଖିଲା ଯେ ସେ ପେସେଣ୍ଟର ପେନ୍ ବହୁତ ସିଭିୟର୍ ଇଣ୍ଟେନ୍ସିଟିରେ ଅଛି, ତାହେଲେ ଆମକୁ ଡେଫିନେଟଲି ଏ ଜିନିଷଟାକୁ ନେଗ୍ଲେକ୍ଟ, ନର୍ମାଲ୍ ଗୋଟେ ମେନ୍ଷ୍ଟ୍ରୁଆଲ୍ ପେନ୍ ବୋଲିକି ଧରିବା କଥା ନାହିଁ। ଆମକୁ ଏ କେସେସ୍ରେ ଆମକୁ ପ୍ରପରଲି ଇନଭେଷ୍ଟିଗେଟ୍ କରିବା କଥା ସେ ପେସେଣ୍ଟର। ଡେଫିନେଟଲି ଏମିତି ପେସେଣ୍ଟମାନଙ୍କୁ ଆମେ ଗୋଟେ ମିନିମମ୍ ଆଟଲିଷ୍ଟ ଗୋଟେ ଅଲ୍ଟ୍ରାସାଉଣ୍ଡ ଆଡ଼ଭାଇସ୍ କରିବା କଥା, କାହିଁକି ବହୁତ ଗୁଡ଼ାଏ କାରଣ ଥାଏ ଏମିତି ଏକ୍ସେସ୍ ପେନ୍, ପିରିୟଡ଼୍ସରେ ଏକ୍ସେସ୍ ପେନ୍ ହେବାର। ତା ଭିତରୁ କେତେଟା କମନ୍ ରିଜନ୍ସରେ ଏଣ୍ଡୋମେଟ୍ରିଓସିସ୍ ଆଜିକାଲି ଯେଉଁଟାକି ବହୁତ କମନ୍ ହେଲାଣି। ତ ଏଣ୍ଡୋମେଟ୍ରିଓସିସ୍ ଗୋଟେ ବହୁତ କମନ୍ ରିଜନ୍ ଯେଉଁ ଜିନିଷରେ କି ପେସେଣ୍ଟସ୍କୁ ପ୍ରାୟ ପିରିୟଡ଼୍ସ ଟାଇମ୍ରେ ଏକ୍ସେସ୍ ପେନ୍ ହୁଏ। ତ ଏଣ୍ଡୋମେଟ୍ରିଓସିସ୍ର ଯଦି କିଛି ସିଷ୍ଟ ଥିବ, ଯେଉଁଟା ଡିମ୍ବ ଜାଗାରେ ତିଆରି ହୁଏ, ସେଇଭଳିଆ ସିଷ୍ଟ କିଛି ଥିଲେ ସେଇଟା ଆମକୁ ଅଲ୍ଟ୍ରାସାଉଣ୍ଡରେ ଡାଇଗ୍ନୋସ୍ ଆମେ କରିପାରିବା। ତାକୁ ଛାଡ଼ିକି ଯଦି ୟୁଟ୍ରସ୍ରେ କିଛି ଟ୍ୟୁମର୍ସ ଥିବ, ଫାଇବ୍ରଏଡ଼୍ କି ଛୋଟ କିଛି ମାଂସ ଟାଇପ୍ର କିଛି ଗ୍ରୋଥ୍ ଥିବ ୟୁଟ୍ରସ୍ ଭିତରେ, ସେଇଟା ବି ଗୋଟେ ପେନ୍ର ଇମ୍ପୋର୍ଟାଣ୍ଟ ରିଜନ୍ ଥାଇପାରେ। ତାକୁ ଛାଡ଼ିକି ୟୁଟ୍ରସ୍ ପାଖରେ ଯଦି କିଛି ଇନଫେକ୍ସନ୍ସ ଥିବ, ପେଲଭିକ୍ ଇନଫେକ୍ସନ୍ ତାକୁ କୁହାଯାଏ, ୟୁଟ୍ରସ୍ କିମ୍ବା ତାର ଟ୍ୟୁବ୍ସରେ କି ୟୁଟ୍ରସ୍ର ସରାଉଣ୍ଡିଂ ଟିସ୍ୟୁଜ୍ରେ ଯଦି ସେସବୁ ଜାଗାରେ କିଛି ଇନଫେକ୍ସନ୍ସ ଥିବ, ପେଲଭିକ୍ ଇନଫେକ୍ସନ୍ସ, ସେଇଟା ବି ପିରିୟଡ଼୍ସ ଟାଇମ୍ରେ ପେନ୍, ଏକ୍ସେସ୍ ପେନ୍ ହେବାର କାରଣ ଥାଇପାରେ। ତ ଏଭଳିଆ କେତେଟା ରିଜନ୍ସ ଥାଇପାରେ। ଗୋଟେ ପେନ୍ଟା ଖାଲି ଗୋଟେ ସିମ୍ପଟମ୍, ତାର ବହୁତ ଗୁଡ଼ାଏ ଡିଜିଜେସ୍ରେ ପେନ୍ଟା ହେଇପାରେ। ତ ଯେତେବେଳେ ବି ପେସେଣ୍ଟ ପେନ୍ କହିବ, ଆମେ ତାକୁ ନେଗ୍ଲେକ୍ଟ ନ କରିକି ଆଟଲିଷ୍ଟ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଲେ ଆମେ ମ୍ୟାକ୍ସିମମ୍ ଯେଉଁ ପେନ୍ର ରିଜନ୍ସଟାକୁ ଆମେ ଡାଇଗ୍ନୋଜ୍ କରିପାରିବା ଆଉ ତାକୁ ଆମେ ପ୍ରପରଲି ଟ୍ରିଟ୍ ବି କରିପାରିବେ।
ଋତୁସ୍ରାବ ଜନିତ ଯନ୍ତ୍ରଣାର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।